ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଇନ ଶୃଙ୍ଖଳା ସମୀକ୍ଷା। ସମସ୍ତ ଅଞ୍ଚଳରେ ଅସାମାଜିକ ବ୍ୟକ୍ତି, ବିଶୃଙ୍ଖଳାକାରୀ ତଥା ଅନ୍ୟାନ୍ୟ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଉପରେ କଡ଼ା ନଜର ରଖିବାକୁ ପୋଲିସ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ପରିଚିତ ଓଡ଼ିଶାର ଛବିକୁ ମଳିନ କରିବା ପାଇଁ କିଛି ଉଦ୍ଦେଶ୍ୟ ପ୍ରଣୋଦିତ ଗୋଷ୍ଠୀ ଉଦ୍ୟମ କରୁଛନ୍ତି। ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ରହିଛି। ଏପରି ବ୍ୟକ୍ତିଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ ପୋଲିସ ଉଚ୍ଚ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଟକରେ ପରିସ୍ଥିତି ସ୍ୱାଭାବିକ ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରିସ୍ଥିତି ସାମାନ୍ୟ ହେଲେ ମଧ୍ୟ ପୋଲିସକୁ ସତର୍କ ରହିବାକୁ ପଡ଼ିବ। କୌଣସି ପରିସ୍ଥିତିରେ କୋହଳ ମନୋଭାବ ପୋଷଣ କରିବା ଉଚିତ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ସବୁ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ସହିତ ପାଟ୍ରୋଲିଂ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପଟେ ବ୍ରହ୍ମପୁରର ଆଇନଜୀବୀ ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ହତ୍ୟାକାରୀଙ୍କୁ ତୁରନ୍ତ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅପରାଧୀମାନେ ଯେପରି ଆଇନର ସମ୍ମୁଖୀନ ହେବେ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ, ସେଥିପ୍ରତି ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ହେମନ୍ତ, ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ସମୀକ୍ଷା କରିବା ପରେ ଏଭଳି ଉକ୍ତି ରଖିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆହୁରି ଜୋରଦାର ହେବ, ପ୍ରତିଟି ଅଧିକାରୀ ମଧ୍ୟ ଦୃଷ୍ଟି ରଖିବେ ଏହା ପ୍ରତି।
ଦେଖନ୍ତୁ ରାଜଶ୍ୟାମ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟର ସାମ୍ପ୍ରତିକ ଆଇନ ଶୃଙ୍ଖଳା ଉପରେ ସମୀକ୍ଷା କରିଛନ୍ତି, ଯୋଉ ବିଶେଷ କରି କଟକରେ ହୋଇଥିବା, ନିକଟରେ ହୋଇଥିବା ଭସାଣ ପରେ ଯୋଉ ଗଣ୍ଡଗୋଳ ହୋଇଥିଲା, ଗୋଷ୍ଠୀ ସଂଘର୍ଷ ହୋଇଥିଲା, ସେ ସମ୍ପର୍କରେ ଆଲୋଚନା ହୋଇଛି ଓ ବ୍ରହ୍ମପୁରର ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟା ସମ୍ପର୍କରେ ଆଲୋଚନା ହୋଇଛି। ଆଉ ଏହି ବୈଠକରେ ଯେଭଳି ଭାବରେ ଆପଣ ଜାଣିଛନ୍ତି, ସବୁ ବରିଷ୍ଠ ଅଧିକାରୀମାନେ ଥିଲେ, ଗୃହ ସଚିବ ଥିଲେ, ସେଭଳି ଭାବରେ ପୋଲିସ ଡିଜି ଥିଲେ, ମୁଖ୍ୟ ସଚିବ ଥିଲେ, ସେଭଳି ଭାବରେ ସରକାରଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଉପଦେଷ୍ଟା ପ୍ରକାଶ ମିଶ୍ର ମଧ୍ୟ ଥିଲେ। ସେଇଭଳି ଭାବରେ ବରିଷ୍ଠ ଅଧିକାରୀଙ୍କ ମାନେ ସବୁ ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି ଯେ କଟକରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ଆଉ ଇଣ୍ଟରନେଟ ସହିତ ଯୋଉ କର୍ଫ୍ୟୁ ମଧ୍ୟ ଉଠାଯାଇଛି, ତେଣୁ ପୁନଃସ୍ଥାପିତ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପାଟ୍ରୋଲିଂ ବ୍ୟବସ୍ଥା ଜାରି ରଖିବ ଆଉ ପୋଲିସକୁ ସତର୍କ ରଖିବା ପାଇଁ କହିଛନ୍ତି।
କିନ୍ତୁ ବିଶୃଙ୍ଖଳା କାର୍ଯ୍ୟ ଯେଉଁମାନେ ସୃଷ୍ଟି କରୁଛନ୍ତି ହେମନ୍ତ, ଅସାମାଜିକ ବ୍ୟକ୍ତି, ସେମାନଙ୍କ ଉପରେ କେମିତି ଦଣ୍ଡବିଧାନ ହେବ?
ତେଣୁ ଦେଖନ୍ତୁ ରାଜଶ୍ୟାମ, ସେ କହିଛନ୍ତି କୌଣସି ପରିସ୍ଥିତିରେ ମଧ୍ୟ କୋହଳ ମନୋଭାବ ପରିସ୍ଥିତ ଅବଲମ୍ବନ କରିବା ଉଚିତ ନୁହଁ। ଯେଉଁମାନେ ବିଶେଷ କରି ଯୋଉ ଆଇନଜୀବୀଙ୍କ ହତ୍ୟା ଘଟଣାରେ କହି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୋଷୀ ଯିଏ ହେଇଥାଉ ନା କାହିଁକି, ତାଙ୍କୁ ଖୋଜି ବାହାର କରିବା, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆବଶ୍ୟକତା ରହିଛି। ତେଣୁ ଯୋଉମାନେ ଆଇନ ଶୃଙ୍ଖଳାକୁ ହାତକୁ ନେଉଛନ୍ତି ବା ଏଭଳି ଘଟଣାରେ ଲିପ୍ତ ରହୁଛନ୍ତି, ସେମାନଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍ତି। ଆଉ କଟକକୁ ଯେଉଁଭଳି ଭାବରେ ଶାନ୍ତି ଫେରି ଆସିଛି, ସେଥିରେ କଟକବାସୀ ଆଶ୍ୱସ୍ତ ହୋଇଛନ୍ତି। କଟକର ସ୍ଥିତି ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ସେଠାରେ ପାଟ୍ରୋଲିଂ ଜାରି ରହୁ ଆଉ ସେଠାରେ ସମସ୍ତ ପରିସ୍ଥିତି ଉପରେ ପୋଲିସ ପ୍ରଶାସନର ନଜର ମଧ୍ୟ ରହୁ। ସେଭଳି ଭାବରେ ଆଇନର ଯୋଉମାନେ ପୀତବାସ ପଣ୍ଡାଙ୍କର ଯୋଉ ହତ୍ୟାକାରୀ ଅଛନ୍ତି, ସେମାନେ କିଭଳି ଭାବରେ ଆଇନର ସମ୍ମୁଖୀନ ହେବେ, ତାଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।